ଚୌମୁଖଠାରେ ଲଙ୍ଗଳେଶ୍ୱର ବନ ବିଭାଗ ଦ୍ୱାରା ସମୁଦ୍ରରେ ଛଡ଼ାଗଲା ୧୩୯ଟି ଅଲିଭ ରିଡ଼ଲ କଇଁଛ ଛୁଆ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର ବେଳାଭୂମି ଅଲିଭ ରିଡ଼ଲ କଇଁଛ ଅଣ୍ଡା ଦେଇଥିବା ପାଇଁ ଉପଯୁକ୍ତ ଜାଗା ହୋଇଥିବାରୁ ଏବର୍ଷ ୧୪୫ଟି ଅଣ୍ଡା ଦେଇଥିଲେ। ତେବେ ସେଗୁଡ଼ିକ ଲଙ୍ଗଳେଶ୍ୱର ବନ ବିଭାଗ ଚୌମୁଖଠାରେ ଥିବା ଅସ୍ଥାୟୀ ହେଚରୀରେ 52 ଦିନ ରଖାଯାଇଥିଲା। ସେଥିମଧ୍ୟରୁ ୧୩୯ଟି ଛୁଆ ସୃଷ୍ଟି ହୋଇଥିଲା। ସେ ଛୁଆଗୁଡ଼ିକୁ ଆଜି ସକାଳ ସମୟରେ ଚାନ୍ଦିପୁର ରେଞ୍ଜର ଘନପ୍ରସାଦ ଲେଙ୍କାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଲଙ୍ଗଳେଶ୍ୱର ବନ ବିଭାଗ ଋଷିକେଶ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ରାଜେଶ ଚୌଧୁରୀ, ଚୌମୁଖ ସରପଞ୍ଚ ବେଣୁ ରଞ୍ଜିତଙ୍କ ଉପସ୍ଥିତିରେ ସମୁଦ୍ର ପାଣିରେ ଛଡ଼ାଯାଇଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।